ଆଜି ଏତେ ଦେହ ଖରାପ ହୋଇକି ମଧ୍ୟ ଦୋକାନକୁ ଗଲି, କିନ୍ତୁ ଏମିତିକା ବେକାରିଆ ବେପାର ହବ କେବେ ଭାବିନଥିଲି। ହେଲା କିଛି ଏମିତି, ଆଜି ଦେହ ପୁରା ମୋର ଅତର ବିତର ଲାଗୁଥିଲା, କେଜାଣି କଣ ହଉଛି ଜଣା ପଡୁନଥିଲା। ସେ ଯାହା ବି ହଉ, ପ୍ରଥମେ ସିଙ୍ଗଡା ପାଇଁ ଆଳୁ ମସଲା ତିଆରି କରିସାରିଲା ପରେ ନାକ ପର୍ଯ୍ୟନ୍ତ ମେଡିସିନ ଖାଇଦେଇ ପୁରା ନିଦ୍ରଗମନ ଦୁନିଆକୁ ଚାଲି ଯାଇଥିଲି। ତାପରେ ମୋର ନିଦ୍ର ଭଗ୍ନ କରି ଉଠିଲା ପରେ ବେଲି ବାଲି କରିଦେଇ ସିଙ୍ଗଡା ଥାଳିକୁ ଶକ୍ତିମାନ ଭଳିଆ ବୁଲେଇ ଦେଇ ବାହାରି ପଡିଥିଲି ଦୋକାନକୁ ମୁଁ ଜଳଖିଆ ବିକ୍ରି କରିବାକୁ। ଦୋକାନରେ ପହଞ୍ଚି ଆଟେଣ୍ଡାନ୍ସ ପକେଇଲା ବେଳେ ଦେଖିଲି ଆଜି ସବୁ ଜଳଖିଆ ଗୁଡାକ ମଧ୍ୟ ଛାଣି ଦେଇ ପ୍ରସ୍ତୁତ ହୋଇଯାଇଥିଲା। ସେହି ସମୟରେ ଏଇ ଭାଇମାନେ ଆସିଥିଲେ, ଯିଏକି ମତେ ସିଙ୍ଗଡା ଚାରିଟା, ଆଳୁଚପ ଚାରିଟା ଏବଂ ଡାଲି ବରା ଦୁଇଟା ପାର୍ସଲ କରିବାକୁ କହିଥିଲେ। ଭାଇମାନଙ୍କୁ ସହ ସମ୍ମାନରେ 50 ଟଙ୍କାର ପାର୍ସଲ କରିକି ଦେଇ ସାରିଲା ପରେ ଡାଲି ବରା ଗୁଡାକୁ ଛାଣିବାରେ ଲାଗି ଯାଇଥିଲି ଏବଂ ଏପଟ କିଏ ଗ୍ରାହକ ନଥିବାରୁ ନିଦ ବି ଲାଗୁଥିଲା। ସେହି ସମୟରେ ଦେଖିଲି ଆମ ଗାଁର ସବୁଠାରୁ ଚତୁର ଏବଂ ବୁଦ୍ଧିମାନ ପିଲା ଆସିଥିଲା, ଯିଏକି ମତେ 100 ଟଙ୍କାର ଖୁଚୁରା ମାଗୁଥିଲା। ଏପଟ 100 ଟଙ୍କା ବି ବିକିନି, ତାକୁ ଖୁଚୁରା କୁଆଡୁ ଦେବି? ମନର ଭାବନାକୁ ମନରେ ଲୁଚେଇ ଦେଇ ପ୍ରଥମେ ଡାଲି ବରା ଗୁଡାକୁ ଛାଣି ଦେଇ ବାହାର କରିଦେଇଥିଲି। ତାପରେ ସେଗଡାଲୁ ଗୁଡାକୁ ମଧ୍ୟ ଛାଣି ଦେଇ ବାହାର କରିଦେଇଥିଲି। ଦେଖିଲି ସେହି ସମୟରେ କେଟିଏମ୍ କମ୍ପାନୀର ସ୍କୁଟି ନେଇ ଏଇ ଭାଇମାନେ ପହଞ୍ଚିଥିଲେ ଦୋକାନରେ। ଭାଇମାନଙ୍କୁ ସେଗଡାଲୁ ଦୁଇଟା ଏବଂ ପିଆଜି ଦୁଇଟା ପାର୍ସଲ କରିକି ଦେଇ ସାରିଲା ପରେ ଆଉ ଜଣେ ଭାଇଙ୍କର ଆଗମନ ହୋଇଥିଲା ଦୋକାନରେ, ଯିଏକି ମତେ କଣ ଥଣ୍ଡା ଅଛି, ଆରେ କଣ ଗରମ ଅଛି ବୋଲି ପଚାରିଲେ। ଆରେ ଭାଇ, ମୁଁ ବି କଣ ଭୁଲ ଭାଲ କହିଦଉଛି। ଭାଇ ଜଣଙ୍କୁ କହିଲି, ଭାଇ, ଥଣ୍ଡା ଧରି ନେଇଛି, ସବୁ ଗୁଡାକ ଅଳ୍ପ ଅଳ୍ପ ଗରମ ହେଇକି ଅଛି। ତାପରେ ଭାଇ ଜଣକ କହିଲେ, ତିନିଟା ଆଳୁ ଚପ୍, ତିନିଟା ପିଆଜି, ତାପରେ ଦୁଇଟା ସିଙ୍ଗଡା ଏବଂ ଦୁଇଟା ସେଗଡାଲୁ ମିଶେଇ ଦେଇ 50 ଟଙ୍କାର ପାର୍ସଲ କରିକି ଦେଇଦିଅ। ଭାଇ ଜଣଙ୍କୁ 50 ଟଙ୍କାର ପାର୍ସଲ କରିକି ଦେଇ ସାରିଲା ପରେ ଦେଖିଲି ଏଠି ଜେବ୍ରା ଭଳି ସୁଇଟର ପିନ୍ଧି ଆଉ ଜଣେ ଭାଇ ଆସିଥିଲେ, ଯାହାଙ୍କ ପାଇଁ ଦୁଇଟା ରୋଲ, ଦୁଇଟା ଆଳୁ ଚପ୍ ଏବଂ ଚାରି ଗୋଟି ଡାଲି ବରା ପାର୍ସଲ କରିକି ଦେଇ ସାରିଲା ପରେ ଦେଖିଲି ଆଜି ବଜାରରେ କେହି ଲୋକ ହିଁ ନାହାନ୍ତି, ପୁରା ଖାଁ ଖାଁ ହେଇକି ଅଛି। କୁଆଡେ ପଳାଇଲେ କେଜାଣି ଲୋକମାନେ? ଯୋଉଥିପାଇଁ କି ଆଜି ବହୁତ ଗୁଡାଏ ପିଆଜି ମଧ୍ୟ ବଳକି ଯାଇଥିଲା, ତାପରେ ବହୁତ ଗୁଡାଏ ଆଳୁ ଚପ୍ ମଧ୍ୟ ବଳକି ଯାଇଥିଲା, କିନ୍ତୁ ଅଳ୍ପ ଟିକେ ଡାଲି ବରା ବଳକି ଥିଲା। ଯା ଶଳା, ଆଜି ପୁରା ଭାଗ୍ୟ ହିଁ ଖରାପ। ଏତେ କଷ୍ଟ କରିକି ଦୋକାନକୁ ଆସିଲି, କିନ୍ତୁ ଜିନିଷ ବିକ୍ରି ହେଲାନି।